ସାତତାଳ ପଙ୍କରୁ ପୋଲିସ ମାଡ଼ି ବସିଲା ଧଉଳି ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତଙ୍କୁ। ଆଉ ଅଳ୍ପ ସମୟରେ ମିଳିବ ସାଂଘାତିକ ଶାସ୍ତି। ଯେମିତି କଲବଲ କରି ଦୁଷ୍କର୍ମ କରିଥିଲା, ସେମିତି ପାଇବ ଫାଶୀ। ଧଉଳି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଜୋକରର ଖେଳ ଶେଷ। ଆଉ ଅଳ୍ପ ସମୟରେ ଫାଶୀ ପାଇବ ଏହି ମୁଖ୍ୟ ଅଭିଯୁକ୍ତ। ଯେମିତି କଲବଲ କରି ପୁରୁଷ ବନ୍ଧୁଙ୍କ ସାମ୍ନାରେ ପ୍ରେମିକାକୁ ଝୁଣି ପକାଇଥିଲା, ଏବେ ସେମିତି ନାମ ନେବ। ଧଉଳି ଗଣଦୁଷ୍କର୍ମ ଘଟଣାର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଧଉଳି ବୁଲାବୁଲି କରି ଫେରିବା ସମୟରେ କେମିତି ଆଙ୍ଗୁଆଳ ନଦୀବନ୍ଧରେ ଦୁର୍ବୃତ୍ତମାନେ ଅଟକାଇଥିଲେ, କେମିତି ତାଙ୍କୁ ମାରପିଟ କରି ନଦୀପଟା ଭିତରକୁ ଟାଣି ଅଭାବନୀୟ କାଣ୍ଡ ଭିଆଇଥିଲେ, ଗୋଟି ଗୋଟି କରି ବଖାଣିଛି ପୁରୁଷ ବନ୍ଧୁ। ସେପଟେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ଧଉଳି ଗଣଦୁଷ୍କର୍ମ ମାମଲାର ଷ୍ଟାଟସ୍ ରିପୋର୍ଟ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଞ୍ଚ ଏଡିଜି ଓ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ଏହି ମାମଲା କ୍ରାଇମ୍ ଏଗନେଷ୍ଟ ଓମେନ୍ ବାଉଟ୍ ଭାବେ ପରିଗଣିତ ହେବ। ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ଡିଏସ୍ପି ପାହ୍ୟାର ଅଫିସର ଧଉଳି ଥାନା ଯାଇ ତଦନ୍ତ ଅଗ୍ରସର ବାବଦରେ ବୁଝିବେ। ତଦନ୍ତ କିପରି ତ୍ୱରାନ୍ୱିତ ହେବ, ସେ ନେଇ ତଦନ୍ତକାରୀ ଅଧିକାରୀଙ୍କ ସହ ଯୋଗାଯୋଗରେ ରହିବେ। ମେଡିକାଲ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ସମେତ ମାମଲାର ଅଗ୍ରଗତି ସହ ଶୀଘ୍ର ଚାର୍ଜସିଟ୍ ପର୍ଯ୍ୟାୟ ଯୋଗାଯୋଗ କରିବ ସ୍ୱତନ୍ତ୍ର ଟିମ୍। ତେବେ ବର୍ତ୍ତମାନର ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାତୀକୁ ଗଞ୍ଜାମରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ ଧଉଳି ଥାନା ପୋଲିସ। ପୂର୍ବରୁ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିଲା ବେଳେ ଧଉଳି ଗଣଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଏବେ ଲୋକେ କହୁଛନ୍ତି, ଏଭଳି ରାକ୍ଷସକୁ ଗିରଫ କର, ଅଳ୍ପ ସମୟ ଭିତରେ ଫାଶୀ ମିଳିବା ଉଚିତ। ଆଉ ଲୋକେ କହୁଛନ୍ତି, ଆଇନ ଏପରି ଅଭିଯୁକ୍ତକୁ ନିହାତି ଫାଶୀ ଦଣ୍ଡରେ ଝୁଲାଇ ଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।